ଭୁବନେଶ୍ୱରର ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା। ଗୋଟିଏ ଅଟୋ ସହ ଏକାଧିକ ବାଇକ୍କୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ଦୁଇ ମୃତ, ଏକାଧିକ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ତେବେ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତେବେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା ହୋଇଥିଲା। କାର୍ଟି ଗୋଟିଏ ଅଟୋ ସହ ଏକାଧିକ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଦୁଇ ମୃତ ନେଇ ସୂଚନା ବର୍ତ୍ତମାନ ଆସୁଛି ଏବଂ ଏହି ଦୁର୍ଘଟଣାରେ ଏକାଧିକ ଲୋକେ ଗୁରୁତର ଆହତ ହୋଇଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ସହିତ ସୌମ୍ୟରଞ୍ଜନ ନାୟକ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି ସେଠାରେ? ଏବଂ ଯାହା ପୂର୍ବରୁ ସୂଚନା ଥିଲା ଯେ ଗୁରୁତର ଆହତ ହେଇଥିଲେ 4ରୁ 6 ଜଣ, କିନ୍ତୁ ବର୍ତ୍ତମାନ ଖବର ଆସୁଛି 2 ଜଣଙ୍କର ମୃତ୍ୟୁ ହୋଇଛି। ଆଉ କେତେ ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ଏଥିସହିତ ଡ୍ରାଇଭର ଜଣକ କିଏ, ଯେ ଚାଳକ ସେ କିଏ ଏବଂ ଫେରାର ହୋଇଯାଇଥିଲେ ବୋଲି ମଧ୍ୟ ପ୍ରତ୍ୟକ୍ଷଦର୍ଶୀମାନେ କହୁଥିଲେ। ପୋଲିସର ତଦନ୍ତ କ'ଣ କହୁଛି? ଗାଡ଼ିଟି କାହାର, ଯେ ଚାଳକ ଥିଲେ ତାଙ୍କର ପତ୍ତା କିଛି ପାଇପାରିଲେ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ବଡ଼ ଧରଣର ଦୁର୍ଘଟଣା ଘଟିଛି ରାଜଧାନୀରେ, ସିରିଜ ଦୁର୍ଘଟଣା ଘଟିଛି। ଗୋଟିଏ କାର୍ ଗୋଟିଏ ଅଟୋ ଏବଂ ଚାରୋଟି ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଛି ଏବଂ କ୍ଷିପ୍ର ଗତିରେ ଆସି କାର୍ଟି ଧକ୍କା ଦେବା ପରେ 6 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ 2 ଜଣଙ୍କ ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ମୈତ୍ରୀ ବିହାର ଥାନା ପୋଲିସ ଏବଂ ଏସିପି ରହିଛନ୍ତି, ଜୋନ୍ ଏସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତନାଘନା ମଧ୍ୟ ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ଜଣଙ୍କ ଜୀବନ ଯାଇଛି ଆଉ ଗୋଟିଏ କାର୍, ଯେଉଁ କାର୍ ଧକ୍କା ଦେଇଥିଲା, ଧଳା ରଙ୍ଗର କାର୍, ମିନି ଏକ୍ସୟୁଭି ବୋଲି ଆମେ ତାକୁ କହିପାରିବା, ସେ ଯେଉଁ କିଲର କାର୍ ରହିଛି ସେ କାର୍ର ଚାଳକ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି। ଏବଂ କିଏ ଥିଲେ, ଗାଡ଼ି ମାଲିକ ନିଜେ ଗାଡ଼ି ଚଲାଉଥିଲେ ନା ଡ୍ରାଇଭର ଗାଡ଼ି ଚଲାଉଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏବଂ ଇଏ ଯେହେତୁ ଓମ୍ଫେଡ୍, ଏଠି ଗୋଟେ ଓମ୍ଫେଡ୍ ରହିଛି, ଦେଖନ୍ତୁ ଇଏ ହେଉଛି ଓମ୍ଫେଡ୍ ଛକ ଏବଂ ଏଇ ଓମ୍ଫେଡ୍ରେ ଲୋକମାନେ ଆସି ଚାହା ପିଅନ୍ତି, ଏଠି ଖଟି ଜମାନ୍ତି ଏବଂ ଯେତେବେଳେ ଚାହା ପିଉଥିଲେ ସେଇ ସମୟରେ ହିଁ ଦୁର୍ଘଟଣା ହେଇଛି ଏବଂ ଚାରୋଟି ବାଇକ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଗୋଟିଏ ଅଟୋ ମଧ୍ୟ ଦେଖନ୍ତୁ, ଇଏ ଅଟୋ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଏବଂ କାର୍ଟିକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି। ତଦନ୍ତ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ଅଟୋରେ କେତେ ଜଣ ଯାତ୍ରୀ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଅଟୋର ଯିଏ ଚାଳକ ଥିଲେ ସେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଆଖପାଖରେ ଥିବା ସିସିଟିଭିକୁ ଯାଞ୍ଚ କରିବା ପାଇଁ ମଧ୍ୟ ପ୍ଲାନିଂ କରାଯାଉଛି। ଏବଂ ଯିଏ କାର୍, ଯେଉଁ କାର୍ ଇଏ ଦୁର୍ଘଟଣା ଘଟେଇଛି ସେ ନିଶାସକ୍ତ ଅବସ୍ଥାରେ ଚାଳକ ଥିଲେ କି ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଏସିପି ମଧ୍ୟ ଅଛନ୍ତି, ଜୋନ୍ ଏସିପି, ଆମେ ଟିକେ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ମଧ୍ୟ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ତାଙ୍କଠୁ କିଛି ତଥ୍ୟ ସଂଗ୍ରହ କରୁଛନ୍ତି ତଦନ୍ତ ପାଇଁ, ଯେହେତୁ ସ୍ପଟରେ ପହଞ୍ଚୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସାର୍, ବର୍ତ୍ତମାନ ଇଏ ଘଟଣା ପରେ ଚାଳକ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି, କିଏ ଜଣାପଡ଼ିଲେନି କି ସାର୍?
ନାଇଁ, କିଛି ଜଣାପଡ଼ୁନି। ଆକ୍ଚୁଆଲି ତାଙ୍କ ଆଡ୍ରେସ୍ ଅନୁଗୁଳର ଅଛି, ତ ଯାହା ନମ୍ବର ଥିଲା ସେ ଅନୁଗୁଳ ଯିଏ ମାନେ ଓନର୍ ତାଙ୍କୁ ଆମେ କଣ୍ଟାକ୍ଟ କରୁଛୁ, ତ ସିଏ ଡିଟେଲ୍ସ କହିପାରିନାହାନ୍ତି, ଆମେ କଣ୍ଟାକ୍ଟ ଠିକ୍ ଭାବରେ ହେଇପାରୁନି। କିନ୍ତୁ ତାଙ୍କ ଆଡ୍ରେସ୍ ଆଉ ସେ ଯେଉଁ ମୋବାଇଲର ଲୋକେସନ୍ ମଧ୍ୟ ଅନୁଗୁଳ, ମାନେ ଓନର୍ର। ତ କିଏ ନେଇକି ଆସିଥିଲା ଗାଡ଼ିଟା ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରୁଛୁ।
ସାର୍, କେତେ ଜଣ ବର୍ତ୍ତମାନ ଆହତ ହୋଇଥିଲେ? କେତେ ଜଣ?
ଟୋଟାଲ 4 ଜଣଙ୍କୁ ସିଫ୍ଟ କରାଯାଇଛି, ସେଥିରୁ 2 ଜଣ ଏକ୍ସପେକ୍ଟ କରିଯାଇଛନ୍ତି।
ଏବେ ଡ୍ରାଇଭରକୁ ଧରିବା ପାଇଁ ଗୋଟେ ଯୋଜନା କରିବେ?
ହଁ, ନିଶ୍ଚିତ ଚାଲିଛି। ଆମେ କେମିତି ଡ୍ରାଇଭରକୁ ଆପ୍ରେହେଣ୍ଡ କରିବୁ ସେଥିପାଇଁ ଆମେ ଚାଲିଛୁ।
ଆଖପାଖରେ ଥିବା ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି?
ନା, ସେଇଟା ବର୍ତ୍ତମାନ କରାହେଇନି। ଆଗେ ଆମେ ଡ୍ରାଇଭରକୁ ଆପ୍ରେହେଣ୍ଡ କେମିତି କରିବୁ ସେଇଟା ଦେଖୁଛୁ, ତାପରେ ଆମେ ନେକ୍ସଟ ସିସିଟିଭି ଏସବୁ ଜିନିଷ ଯାଞ୍ଚ କରାଯିବ।
କେତେ ସାର୍ ନଷ୍ଟ ହୋଇଛି? 2 ଜଣଙ୍କ ଜୀବନ ଯାଇଛି, କେତେଟା ଗାଡ଼ି ବର୍ତ୍ତମାନ ନଷ୍ଟ ହୋଇଛି?
ଗାଡ଼ି ତ ଗୋଟେ ଅଟୋ, 2ଟା ବାଇକ୍, ତିନିଟା ଗାଡ଼ି, 2ଟା ବାଇକ୍ ଅଛି ଆଉ ଗୋଟେ ଅଟୋ ଅଛି। ଆଉ ସିଏ ତ ଯେଉଁ ଡ୍ରାଇଭିଂ କରୁଥିଲା ସେ ଗାଡ଼ି ବି ନଷ୍ଟ ହେଇଛି।
ସିଜ୍ ହେଇଛି ବର୍ତ୍ତମାନ?
ହଁ, ସେ ଗାଡ଼ି ସବୁ ଥାନାକୁ ଜବତ କରାହେଇଛି, ସେ ଗାଡ଼ି ସବୁ।
ସାର୍, ମଦ୍ୟପାନ ପାଇଁ ଏମିତି ଗୋଟେ ଘଟଣା ଘଟିଛି
ହେବନି, ବର୍ତ୍ତମାନ କିଛି ଜାଣି ହେଉନି, କାରଣ ଯେତେବେଳେ ଆପ୍ରେହେଣ୍ଡ ନ ହେଇଛି ତ ଜାଣି ହେବନି ଆକ୍ଚୁଆଲି କ'ଣ ପାଇଁ ଏଇଟା ଆକ୍ସିଡେଣ୍ଟ ହେଇଥିଲା।
ଆପଣ ଶୁଣୁଛନ୍ତି ଯେ ଘଟଣାସ୍ଥଳରେ ଏସିପି ପହଞ୍ଚିଛନ୍ତି, ଜୋନ୍ ଏସିପି 5 ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ଯେଉଁ ଦୁର୍ଘଟଣା ଘଟିଛି, ଇଏ ଦୁର୍ଘଟଣା ଘଟିବା ପରେ ଯେହେତୁ କାର୍ ଚାଳକ ଫେରାର ରହିଛନ୍ତି, ତେଣୁ କାର୍ଟି ଅନୁଗୁଳର ବୋଲି ସେ ସ୍ପଷ୍ଟ କରିଛନ୍ତି। ପୋଲିସ ପକ୍ଷରୁ ଇଏ ସ୍ପଷ୍ଟ କରାଯାଉଛି ଯେ କାର୍ ଅନୁଗୁଳର ଏବଂ କାର୍ର ମାଲିକ ଅନୁଗୁଳରେ ରହିଛନ୍ତି ଏବଂ କାର୍ କାହାକୁ ନେଇକି ଆସିଥିଲା, କାର୍ଟି କାହିଁକି ଆସିଥିଲା, ଯେଉଁ ପରିସ୍ଥିତିରେ ଇଏଭଳି ଭାବରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଥିରେ ଦୁଇ ଜଣଙ୍କ ଜୀବନ ଯାଇସାରିଛି ଏବଂ ପାଖାପାଖି କାରଟି ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ 50 ମିଟର ପ୍ରାୟ ଉଡ଼ିକି ଆସିଲା ଏବଂ ତାପରେ ଇଏ ଆମ୍ବ ଗଛକୁ ଧକ୍କା ଦେଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଆମ୍ବ ଗଛ ଏବଂ ଆମ୍ବ ଗଛକୁ ଧକ୍କା ଦେବା ପରେ କାରଟି ତଳେ ପଡ଼ିଯାଇଥିଲା। ଆଉ ସେଇ ସମୟ ଭିତରେ ଯେଉଁ 50 ମିଟର କାର କ୍ଷିପ୍ର ଗତିରେ ଉଡ଼ିକି ଆସିଛି, ସେଇ ସମୟ ଭିତରେ ହିଁ ଗୋଟିଏ ଅଟୋକୁ ଏବଂ ଚାରୋଟି ବାଇକ୍କୁ ଧକ୍କା ଦେଇଛି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ 6 ଜଣ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେଥିରୁ ଦୁଇ ଜଣଙ୍କ ବର୍ତ୍ତମାନ ଜୀବନ ଯାଇସାରିଛି ବା ମୃତ୍ୟୁ ହୋଇସାରିଛି। ଏବେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ବର୍ତ୍ତମାନ ପୋଲିସ ଅଧିକାରୀମାନେ କରୁଛନ୍ତି। ଘଟଣାସ୍ଥଳରେ ଜୋନ୍ 5ର ଏସିପି ପହଞ୍ଚିଛନ୍ତି ଏବଂ ଆଖପାଖରେ ଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଗାଡ଼ିର ଯିଏ ଡ୍ରାଇଭର ଥିଲେ ବା ଗାଡ଼ିର ଯିଏ ଚାଳକ ଥିଲେ, ସିଏ କୁଆଡ଼େକୁ ଯାଇଛନ୍ତି, କାହିଁକି ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତାର ରଣକୌଶଳ ଆପଣାଉଛି ଏବଂ ବର୍ତ୍ତମାନ ଆଖପାଖ ଅଞ୍ଚଳର ଲୋକଙ୍କ ସହିତ ମଧ୍ୟ ପୋଲିସ ଅଧିକାରୀମାନେ କଥା ହେଉଛନ୍ତି ଏବଂ କେଉଁ କେଉଁମାନଙ୍କର ଗାଡ଼ି ସବୁ ନଷ୍ଟ ହୋଇଛି, ଦୁର୍ଘଟଣାରେ କିଏ କିଏ କ୍ଷତିଗ୍ରସ୍ତ ହୋଇଛନ୍ତି, କେଉଁମାନେ ଗୁରୁତର ଆହତ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାହୋଇଛି। ତାଙ୍କ ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ବର୍ତ୍ତମାନ ଯୋଗାଯୋଗ କରୁଛି ପୋଲିସ ଏବଂ କେମିତି ସେମାନଙ୍କୁ ଭଲ ଚିକିତ୍ସା ଦିଆଯାଇପାରିବ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଗୋଟେ ପଟେ ଆରମ୍ଭ ହୋଇସାରିଛି। କ୍ୟାପିଟାଲ ହସ୍ପିଟାଲରେ ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ସ୍ଥାନୀୟ ଲୋକେ, ଆପଣ ଦେଖନ୍ତୁ ସ୍ଥାନୀୟ ଅଞ୍ଚଳରେ କେତେ ଭିଡ଼ ଦେଖନ୍ତୁ। ଇଏ ହେଉଛି ସେଇ ଭାଙ୍ଗି ଯାଇଥିବା କାରର କିଛି ପାର୍ଟସ ରହିଛି, ଯାହାକୁ ଲୋକମାନେ ବର୍ତ୍ତମାନ ସଂଗ୍ରହ କରୁଛନ୍ତି, ପୋଲିସ ବର୍ତ୍ତମାନ ସଂଗ୍ରହ କରୁଛି ଏବଂ ଇଏ ଦୁର୍ଘଟଣା କେତେ ଭୟଙ୍କର ତାହା ଆପଣ ଏଇଥିରୁ ହିଁ ଅନୁମାନ କରିପାରିବେ। ଆପଣ ଏ ଚିତ୍ର ଟିକେ ଭଲ ଭାବରେ ଦେଖନ୍ତୁ। ଆମେ ଇଏ ଚିତ୍ର ଦେଖାଉଛୁ ଯେ ଇଏ ଅଟୋଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଅଟୋଟି 2-3 ଥର ଓଲଟିବା ପରେ ଏଠି ପଡ଼ିଥିଲା ଏବଂ ଇଏ ହେଉଛି କାରର ସେ ପାର୍ଟସ ରହିଛି, ଯେଉଁ ପାର୍ଟସକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସଂଗ୍ରହ କରୁଛନ୍ତି ଏବଂ ତାକୁ ଏଇ ଅଟୋକୁ ମଧ୍ୟ ବର୍ତ୍ତମାନ ଥାନାକୁ ନିଆଯିବ, ସିଜ୍ ହେବ ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। କିନ୍ତୁ ରାଜଧାନୀରେ ବାରମ୍ବାର ଦୁର୍ଘଟଣା ଘଟିବା ଏବଂ ଏ ଯେଉଁ ସିରିଜ୍ ଦୁର୍ଘଟଣା, ଏ ସିରିଜ୍ ଦୁର୍ଘଟଣା ପଛର କାରଣ କ'ଣ ହେଇପାରେ, ମଦ୍ୟପାନ କରି ଗାଡ଼ି ଚଲାଉଥିଲେ କି ଗାଡ଼ି ଚାଳକ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସନ୍ଦେହ ପ୍ରକାଶ କରାଯାଉଛି। ଯିଏ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ଥିଲେ, ସେମାନେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ମଧ୍ୟ ଆପଣଙ୍କ ଛାତି ଥରାଇ ଦେଲା ଭଳି କଥା ସେମାନେ କହିଛନ୍ତି ଏବଂ ପାଖାପାଖି 50 ମିଟର ଉପରେ ଉପରେ କାର୍ କେମିତି ଉଡ଼ିକି ଆସିଥିଲା, କେମିତି ଧକ୍କା ଦେଲା, ଇଏ ସବୁ କାହାଣୀ ଇଏ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଏବଂ ଛାତି ଥରାଇ ଦେଲା ଭଳି କଥା ସେମାନେ ବୟାନ କରୁଥିଲେ ଯେ କେଉଁଭଳି ଭାବରେ ଭୟଙ୍କର ଥିଲା ଇଏ ଦୁର୍ଘଟଣା।
ଇଏ ଭୟଙ୍କର ସଡ଼କ ଦୁର୍ଘଟଣା ସୈନିକ ସ୍କୁଲ ନିକଟରେ ହୋଇଛି, ଯେଉଁଥିରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ଏବଂ ଇଏ ଦୁର୍ଘଟଣା ପରେ
ବର୍ତ୍ତମାନ ସୁଦ୍ଧା ଯେ ଚାଳକ ତାଙ୍କର ପତ୍ତା ମିଳିନାହିଁ। ପୋଲିସର ତଦନ୍ତ ଜାରି ରହିଛି ଏବଂ ଅନ୍ୟ ଯେଉଁମାନେ ଆହତ ଅଛନ୍ତି ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସବିଶେଷ ସୂଚନା ପାଇଁ।